ଭାଇକୁ ଭାଇର ପ୍ରଶ୍ନ। ବିଧାନସଭାରେ ପ୍ରଶ୍ନ କଲେ ସାନ ଭାଇ କଳିକେଶ ସିଂଦେଓ, ଉତ୍ତର ରଖିଛନ୍ତି ବଡ଼ ଭାଇ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କଳିକେଶ ପ୍ରଶ୍ନ କରିଛନ୍ତି ଯେ କେନ୍ଦ୍ର ସରକାର 2030 ସୁଦ୍ଧା ପବନ କଳରୁ 43.33 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନର ଲକ୍ଷ୍ୟ ରଖିଛନ୍ତି। 2022-23ରେ 11.5 ମେଗାୱାଟ ଉତ୍ପାଦନ ହେଉଥିଲା। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟକୁ କେମିତି ପୂରଣ କରିବେ? ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉତ୍ତରରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ପୂରଣ ପାଇଁ ସମସ୍ତ ଯୋଜନା କରାଯାଉଛି। 392.8 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାଇ ଭାଇଙ୍କର ପ୍ରଶ୍ନ ଉତ୍ତର ଦେଖି କିଛି ସମୟ ପାଇଁ ଗୃହରେ ହସର ମାହୋଲ ମଧ୍ୟ ଦେଖିବାକୁ ମିଳିଛି।